ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣଙ୍କ ନିଜ ମୋବାଇଲରେ କଲ୍ରେ କଥା ହେଉଥିବା ସମୟରେ ଅନ୍ୟର କଲ୍ ଆସେ, ଜଣା ପଡ଼ୁନି, ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣଙ୍କ ଫୋନ୍କୁ କାହାର କଲ୍ ଆସୁଛି, ଆପଣ କଲ୍ରେ କଥା ହେଉଛନ୍ତି, ସେହି ସମୟରେ ଯଦି ଆପଣଙ୍କ ଫୋନ୍କୁ ଅନ୍ୟର କଲ୍ ମଧ୍ୟ ଆସୁଛି, ତାହେଲେ ଏଠି ଦେଖିବାକୁ ମିଳିଥାଏ କଲ୍ ଆସୁଛି, କିନ୍ତୁ ଏଠି ଆପଣ ଜାଣିପାରୁନାହାନ୍ତି ଅନ୍ୟର କଲ୍ ଆସୁଛି। ତ ଏଇ ପ୍ରୋବ୍ଲେମକୁ କେମିତି ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ଡାଇଲର ଓପନ୍ କରିବେ। ତାପରେ ଏଠି ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିନେବେ। ତ ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। ଏଠି ଦେଖିବେ ଅପସନ୍ ଅଛି କଲିଂ ଆକାଉଣ୍ଟସ୍, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ଆଡ଼ଭାନ୍ସ ସେଟିଂସ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଏଡ଼ିସନାଲ୍ ସେଟିଂସ୍, ସିଲେକ୍ଟ କରିବେ। ଫ୍ରେଣ୍ଡ, ଯେମିତି ଆପଣ ଏଠି ଏଇ ଅପସନ୍ ଦେଖିପାରୁଛନ୍ତି, ଯଦି ଆପଣ ନିଜ ଫୋନରେ ଦୁଇଟି ସିମ୍ ୟୁଜ୍ କରୁଥିବେ, ପ୍ରଥମେ ଆପଣଙ୍କୁ ସିମ୍ ସିଲେକ୍ଟ କରିବାକୁ ପଡ଼ିବ, ତାପରେ ଏଇ ଅପସନ୍ ଦେଖିବାକୁ ମିଳିବ। କିନ୍ତୁ ଯେମିତି ମୁଁ ଗୋଟେ ସିମ୍ ୟୁଜ୍ କରୁଛି, ସେଥିପାଇଁ ଡାଇରେକ୍ଟ ଅପସନ୍ ପଳେଇ ଆସିଲା। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ କଲ୍ ୱେଟିଂ। ଯେମିତିକି ଆପଣ ଦେଖିପାରୁଛନ୍ତି, ତଳେ ଲେଖା ହେଇଛି "During a call, notify me if there is an incoming call." ମାନେ ଯଦି ଆପଣ ଏହି ସେଟିଂକୁ ଏଠୁ ଅନ୍ କରିନେବେ, ଯଦି ଆପଣ କଲ୍ରେ କାହା ସହିତ କଥା ହେଉଥିବେ, ସେହି ସମୟରେ ଅନ୍ୟର କଲ୍ ଆସେ, ତାହେଲେ ଏଠି ଆପଣଙ୍କୁ ଉପରେ ଦେଖିବାକୁ ମିଳିବ। ତ କଲ୍ ୱେଟିଂ, ଏହି ସେଟିଂକୁ ଅନ୍ କରିବେ। ତାପରେ ଏହି ସେଟିଂ ଏଠୁ କ୍ଲୋଜ୍ କରିନେବେ। ଏବେ ଯଦି ହେବ ଥରେ ନିଜ ମୋବାଇଲକୁ ଏଠି ରିଷ୍ଟାର୍ଟ କରିନେବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ଏବେ କ'ଣ ହେବ? ଯଦି ଆପଣ କଲ୍ରେ କାହା ସହିତ କଥା ହେଉଥିବେ, ସେହି ସମୟରେ ଅନ୍ୟର କଲ୍ ଆସିବ, ତାହେଲେ ଏଠି ଆପଣ ଦେଖିବାକୁ ମିଳିବ ସ୍କ୍ରିନ୍ରେ। ଆପଣ ସେଇ କଲ୍କୁ ରିସିଭ୍ କରିପାରିବେ, କଲ୍ ଡିସକନେକ୍ଟ କରିପାରିବେ, କିମ୍ବା ଆପଣ କହିପାରିବେ ଯେ ଆପଣ କଲ୍ରେ କାହା ସହିତ କଥା ହେଉଛନ୍ତି, ଟିକେ ହୋଲ୍ଡରେ ରହ, କିମ୍ବା ଆପଣ ସେଇ କଲ୍କୁ ଚାହିଁଲେ କନଫରେନ୍ସ ମଧ୍ୟ କରିପାରିବେ। ତ ଥରେ ଟ୍ରାଏ କରିନେବେ। ଘରେ ଯଦି ଅନ୍ୟ ଫୋନ୍ ଅଛି, ନିଜ ମା କିମ୍ବା ବାପା ଯାହାକୁ ହେଲେ ଫୋନ୍ କରିକି କଥା ହେବେ ସେଇ ନମ୍ବରରେ, ସେଇ ସମୟରେ ଆଉ ଗୋଟେ ଫୋନ୍ କଲ୍ କରିକି ଦେଖିବେ। ତ ଏଠି ଆପଣ ଦେଖିବାକୁ ମିଳିବ କଲ୍ ୱେଟିଂ ସର୍ଭିସ୍ ମୋବାଇଲରେ ଅନ୍ ହେଲା ପରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।